3 ବର୍ଷ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ବନିବ। ଏଇଟା ମୁଁ କହୁନାହିଁ, କନକ ନ୍ୟୁଜ୍ ଟିଭି ଚ୍ୟାନେଲ ବାଲା କହୁଛନ୍ତି। ତେବେ ସେମାନେ ଶଙ୍କରାଚାର୍ଯ୍ୟ ବାବାଙ୍କର ମତକୁ ପ୍ରସାରଣ କରୁଛନ୍ତି। ତ ଭାରତ ହିନ୍ଦୁ ରାଷ୍ଟ୍ର ବନିବ, ୟା ପୂର୍ବରୁ ଆମମାନେ ହିନ୍ଦୁ ଶବ୍ଦର ଅର୍ଥକୁ ଜାଣିବାକୁ ପଡ଼ିବ। ତେବେ ହିନ୍ଦୁ ଶବ୍ଦର ଅର୍ଥ କ'ଣ?
हिंदू अरब देश से आया हुआ शब्द है और हिंदू का जो मतलब है, हिंदू का मतलब काला चोर, यानी एक तरीके का डकैत।
ତେବେ ଆମ ଦେଶ ଚୋରମାନଙ୍କର, ଡକାୟତମାନଙ୍କର ଦେଶ ବନିବ। ଏହି ସ୍ଥାନରେ ଯେଉଁ ହିନ୍ଦୁ ରାଷ୍ଟ୍ର ଲେଖା ହେଇଛି, ତାକୁ କାଟି ଆମେ ଚୋର ଡକାୟତମାନଙ୍କର ରାଷ୍ଟ୍ର ବୋଲି ଲେଖି ପ୍ରସାରଣ କରିବା ଦରକାର। ତାର ସିଧା ଅର୍ଥ ସେଇଟା ହିଁ ଅଟେ। ମାନେ ହିନ୍ଦୁ ରାଷ୍ଟ୍ର ବୋଲି ଗର୍ବ କରିବା ଯାହା, ଚୋରି ଆଉ ଡକାୟତମାନଙ୍କର ରାଷ୍ଟ୍ର ବୋଲି ଗର୍ବ କରିବା ତାହା ଅଟେ। ତେବେ ହିନ୍ଦୁ ଶବ୍ଦର ଅର୍ଥ କୌଣସି ପ୍ରକାର ଧାର୍ମିକ କିମ୍ବା କୌଣସି ପ୍ରକାର ଧର୍ମଗ୍ରନ୍ଥ ଉପରେ ଆଧାରିତ ନୁହେଁ। ଭାରତର କୌଣସି ଧର୍ମଗ୍ରନ୍ଥରେ ହିନ୍ଦୁ ଶବ୍ଦର ଅର୍ଥ ନାହିଁ। ଏ କଥାକୁ ନିଜେ ହିନ୍ଦୁ ଲୋକମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ନୁହେଁ, ନିଜେ ହିନ୍ଦୁ ଲୋକମାନେ କହୁଛନ୍ତି ହିନ୍ଦୁ ଶବ୍ଦର ଅର୍ଥ ହେଲା ଚୋର, ଡକାୟତ, ଏଇସବୁ। ମୋଗଲମାନେ ଏଇ ସମସ୍ତର ନାଁ ଦେଇଥିଲେ। ତେବେ ନିଜକୁ ହିନ୍ଦୁ କହିବା ଠାରୁ ଭଲ ହେବ ନିଜକୁ ଚୋରି, ଡକାୟତ ବୋଲି ପରିଚୟ ଦେବା। ତେବେ ଏଇ ଭିଡ଼ିଓରେ ମୁଁ କୌଣସି ଲୋକ ଉପରେ ଆକ୍ଷେପ କରିବା ପାଇଁ ନାହିଁ। ଏତିକି ଜାଣି ରଖିବା ଦରକାର ଯେ ସାଧାରଣ ମାନବିକ ଦୃଷ୍ଟିକୋଣରେ ବାସ୍ତବରେ ଆମେ ଯେଉଁ ନାଁରେ ଡକାଯାଉଛୁ, ସେହି ନାଁର ଅର୍ଥ ଏତେ ଖରାପ, ତଥାପି ଆମମାନଙ୍କୁ ସେହି ନାଁ ଉପରେ ଗର୍ବ। ଏଇଟା ତ ବିଦେଶର ଲୋକମାନେ ହସିବେ, କାହିଁକିନା ଏମିତି ପ୍ରକାର ବିଷୟ ଯଦି ଜାଣିବେ, ଯେବେ ମୋତେ ଜଣେ ଚୋର ବୋଲି ଡାକିଲେ ମଧ୍ୟ ମୁଁ ଖୁସି ହେବି, ଆଉ ସେଇ ଚୋର ବୋଲି ଡାକିବା ପାଇଁ ମୁଁ ଦାବି କରିବି, ମୋତେ ଚୋର ବୋଲି ଡକାଯାଉ ବୋଲି, ତ ଆଉ ସାମ୍ନାର ବ୍ୟକ୍ତି, ପଡ଼ୋଶୀ ବ୍ୟକ୍ତି ହସିବା ଛଡ଼ା କିଛି କରିବ ନାହିଁ। ତେବେ ଆପଣମାନଙ୍କ ଉପରେ ସମସ୍ତ ବିଷୟ ମୁଁ ଛାଡ଼ି ଦେଉଛି, ଆପଣମାନେ ଡିସାଇଡ଼୍ କରନ୍ତୁ ବାସ୍ତବରେ ଏହି ଶବ୍ଦର ଅର୍ଥ କ'ଣ। ନିଜେ ଆପଣମାନେ ରିସର୍ଚ୍ଚ କରନ୍ତୁ, ଆହୁରି ବୁଝିବାକୁ ଚେଷ୍ଟା କରନ୍ତୁ। ବାସ୍ତବରେ ଏହି ଶବ୍ଦର ୟୁଜ୍ କରିବା ପୂର୍ବରୁ ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାର ଚିନ୍ତାଧାରା ଆଉ ଚେଷ୍ଟା ମଧ୍ୟ କରନ୍ତୁ। ଆଉ ଯେତେ ସବୁ ଖ୍ରୀଷ୍ଟିଆନ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଖକୁ ସେଣ୍ଡ କରନ୍ତୁ, ଯେଉଁ ଲୋକମାନେ କି ନିଜକୁ ହିନ୍ଦୁ କହିବାରେ ଗର୍ବ କରନ୍ତି ନ ଜାଣି ନ ଶୁଣି। ଆମେ ଆମର ଦେଶର ଲୋକମାନଙ୍କୁ, ଆମର ପଡ଼ିଶା ଲୋକମାନଙ୍କୁ ସଚେତନ କରିବା ଆମର କର୍ତ୍ତବ୍ୟ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆପଣ ନିଜେ ମଧ୍ୟ ବନାନ୍ତୁ ଏବଂ ଲୋକମାନଙ୍କ ପାଖକୁ ପଠାନ୍ତୁ ଏବଂ ପରସ୍ପର ସଚେତନ କରାନ୍ତୁ। ନଚେତ ଭବିଷ୍ୟତ ପିଢ଼ି ଆମକୁ ହସିବ ଏବଂ କହିବ ଯେ ବାସ୍ତବରେ ଆମର ଜେଜେବାପାମାନେ, ଜେଜେମାମାନେ କେତେ ମୂର୍ଖ ବୋଲି କହିବେ। ଆଉ ବିଦେଶରେ ତ ବର୍ତ୍ତମାନ ମଧ୍ୟ ହସୁଛନ୍ତି, ଆହୁରି ଅଧିକା ହସିବେ